ଆମ ବଡ଼ବାପା ଶ୍ୱଶୁର ସେସବୁ କରନ୍ତି। ସକାଳୁ ଯେତେବେଳେ ଦେଖିଲି, ସକାଳୁ ମୁଁ ଭାବିଲି ବୋଧେ ଡାକ୍ତର ଆମକୁ ବୋଧେ କହିଛି କ'ଣ ଯେ କ'ଣ ଗୋଟେ ଦେହ ଫେହ ଖରାପ ହେଇଥିବ, ଏସବୁ କରୁଛନ୍ତି ସେ। ଆଉ କିନ୍ତୁ ଏଇଟା ଯେ ଯୋଗ ଫୋଗ କରନ୍ତି, ସେ ଟୋଟାଲ ରାମଦେବଙ୍କର ଇଏରୁ ଦେଖିକି ସେ କରନ୍ତି।
ଯୋଗ ଫୋଗ କରନ୍ତି ଆଉ।
ମାନେ ସ୍ୱତନ୍ତ୍ର ଭାବରେ ଟିଭି ଚ୍ୟାନେଲ ଲଗେଇକି ସେ ସେଗୁଡ଼ା ସେ ଦେଖନ୍ତି ଏବଂ ସେ କରନ୍ତି। ମୁଁ ପ୍ରଥମ ଦିନ ଦେଖିଲି, ତା ପରଦିନ ସକାଳେ ବି ସେଇ କଥା ଦେଖିଲି। ତାପରେ ଏଇଠୁ ସେ ମୋତେ ଏଇଠୁ ବିଷୟରେ କହିଲେ, ତମର ଏଇ ଚ୍ୟାନେଲ ଆସୁଛି ଘରେ? ମୁଁ କହିଲି ନାଇଁ, ଏଇ ଚ୍ୟାନେଲ ଆସୁନି। କହିଲେ ନାଇଁ, ୟା ବି ଅଲଗା ଇଏ କରିବେ ଯୋଗ ଚ୍ୟାନେଲଟା, ଯେମିତି ଆମର ଖେଳ ଚ୍ୟାନେଲ ଅଛି, ସେମିତି ଯୋଗ ଚ୍ୟାନେଲ ବି କେତେଟା ଅଛି, ତା ସହିତ ଆଟାଚ୍ ହେବ, ଏସବୁ କରିବେ। ଆଉ ଏଇଟା ବାବାଙ୍କର ଏସବୁ। ସିଏ ସାଇ ଭକ୍ତ, ସିଏ ଭକ୍ତ ସିଏ, କିନ୍ତୁ ଏବେ ବି ସାଇଙ୍କର ସେ ଜଣେ ଇଏ, କିନ୍ତୁ ସିଏ ରାମଦେବଙ୍କର ଏଇ ଜିନିଷ ଗୁଡ଼ା ସେ କରନ୍ତି। ସେ ଦେଖିଲେ ଧୀରେ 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 ତାପରେ
ଗୁରୁ ହେଲା ଆଉ।
ନାଇଁ, ଗୋଟେ ମେଳାରୁ ଗୋଟେ ବହିଟେ ମୁଁ ପାଇଥିଲି ରାମଦେବଙ୍କ ବିଷୟରେ, ଗୋଟେ ପୁସ୍ତକଟେ, ଗୋଟେ ଲଙ୍କାପୋଡ଼ି ଯାତ୍ରା ଦଶପଲ୍ଲା ନା କେଉଁଠୁ ଏମିତି ଗୋଟେ ପାଇଲି। ସେ ବହିଟା ମୁଁ କିଣିକି ନେଲି ଘରେ, ଟିକେ ଦେଖା ଦେଖି ସୁବିଧା କରି। ତାପରେ 2016ରୁ ଜାଣିକି ଆମ ଗାଁରେ ଯୋଗ କ୍ୟାମ୍ପ ହେଲା। ଆମର ଇଏ ପ୍ରତାପ ଭାଇ ଆସିଛନ୍ତି, ଟୁଲିଆ ଭାଇନା, ବର୍ତ୍ତମାନ ଯୋଗ ଏପଟେ ଯିଏ ବସିଛନ୍ତି ଭାଇନା, ସିଏ ତାଙ୍କ ମାଧ୍ୟମରେ ଆମର ଜଣେ ଦାଦା ଥିଲେ ଗାଁର, ସିଏ ତାଙ୍କୁ କାହା ମାଧ୍ୟମରେ ଗୋଟେ କହିଲେ ଗୋଟେ ଯୋଗ କ୍ୟାମ୍ପ ଆପଣ କରନ୍ତୁ ଗାଁରେ। ସିଏ ଏଠୁ ମୋତେ କହିଲେ, ମୁଁ କହିଲି କେମିତି କ'ଣ ହେବ ଏ ଶୀତ ଦିନଟା?
ଯୋଗ କ୍ୟାମ୍ପ ପାଇଁ କ'ଣ ପଇସା ଖର୍ଚ୍ଚ ହୁଏ?
ଏଁ?
ଯୋଗ କ୍ୟାମ୍ପ ପାଇଁ କ'ଣ ପଇସା ଖର୍ଚ୍ଚ ହୁଏ?
ନା, କିଛି ଖର୍ଚ୍ଚ ହୁଏ ନା, ଖର୍ଚ୍ଚ କିଛି ନୁହେଁ।
ଖର୍ଚ୍ଚ କିଛି ନୁହେଁ।
ଖାଲି ଆପଣ ଖାଲି ଏକାଠି କରେଇକି ଲୋକଙ୍କୁ ବସିକି 10, 20 କି 15 କି 40 କି ଅଧିକା ହୁଅନ୍ତୁ, ବସେଇକି ଯେତେବେଳେ, କାର୍ତ୍ତିକ ଭାଇ ଶୁଣୁଛନ୍ତି କଥାଟା ତ?
ଆଜ୍ଞା।
ସିଏ ଯେତେବେଳେ କହିଲେ କଥା 2016ରେ ଏମିତି ଗୋଟେ ଶୀତ ଦିନରେ ଡିସେମ୍ବର ମାସରେ ଯେତେବେଳେ କହିଲେ, ମୁଁ କହିଲି ହଁ ଠିକ୍ ଅଛି, କରିବା। ଆଉ କ'ଣ ଯେ କରିବା ଯେ କାହାକୁ କହିବା ରାତିରୁ ଶୀତ ଦିନ ମାସରେ ଯେତେବେଳେ ଆସିବାକୁ। ମୁଁ ପ୍ରଥମେ ଆମେ ଏଇ କ୍ଲବ୍ ପିଲା ଗୁଡ଼ାକୁ କହିଲି, କ୍ଲବ୍ରେ ଅଛନ୍ତି 30 ପିଲା। ପୁରା ସନ୍ଧ୍ୟାବେଳକୁ ହଁ କଲେ, କିନ୍ତୁ ଭୋରୁ ଆସିଲା ଆସିକି 10ଟା ବାହାରିଲେନି ଠିକ୍, ତଥାପି 10 ଜଣ ବାହାରିଲେ। ଏମାନେ ଆମର ଟୁଲିଆ ସାର୍ ଯେତେବେଳେ ଗଲେ, ସେ ମଣ୍ଟୁ ଭାଇନା ବୋଲି ଜଣେ ଆସନ୍ତି ନୟାଗଡ଼ର, ଯିଏ ପତଞ୍ଜଳି ଷ୍ଟୋର ଦେଇଛନ୍ତି, ମଣ୍ଟୁ ଭାଇନା, ଆପଣ ତାଙ୍କୁ ଦେଖିଛନ୍ତି ନା ମୁଁ କହିବି। ସିଏ ମୁଖିଆ ଥିଲେ ଆକ୍ଚୁଆଲ ଟୁଲିଆ ଭାଇନା ବାବୁ, ସିଏ ମୁଖିଆ ଥିଲେ। ଦି ଜଣ କିନ୍ତୁ କରନ୍ତି। ଆଉ ସେ ଆମକୁ କହିଥିଲେ ଯେ 5ଟା ବେଳେ ଯେଉଁ ଜାଗାରେ ହବ, ମାନେ ଆମ ଗାଁ ସ୍କୁଲ ପଡ଼ିଆରେ, କହିଲେ ତମେ ସେଠି ଯାଇକି, ଆମେ ସନ୍ଧ୍ୟାବେଳେ ଯାଇକି ଗୋଟେ ବଲ୍ଟେ ଲଗାଇବା ବ୍ୟବସ୍ଥା କରିଦେଇଥିଲୁ, ହୁକ ପକେଇକି ବଲ୍ଟା, ଇଲେକ୍ଟ୍ରିକ୍ ଯେହେତୁ ସେଠି ଥିଲା। କିନ୍ତୁ ସିଏ କହିଥିଲେ ତୁମେ 5ଟା ବାଜିବାକୁ ଟିକେ 5-10 ମିନିଟ୍ ଥିବ, ଯାଇକି ତୁମେ ଟିକେ ପହଞ୍ଚିବ। କିଛି ନହେଲେ ମାନେ ସ୍କୁଲ ପଡ଼ିଆ ଗେଟ୍ ପଡ଼ିନାହିଁ, ପଡ଼ିଆଟା ଖାଲି। ସେ କହିଲେ ପାଲ ଖଣ୍ଡେ ପକେଇ ଦେଇକି କି ଯେତିକି ଲୋକ ତୁମର ଆସିବାର ଅଛି
ସେତିକି ଲୋକ ବସିବେ ଆଉ କ'ଣ।
ପକେଇ ଦେଇଥିବ, କିନ୍ତୁ ଆମେ 5ଟାରେ ସେମାନେ ପହଞ୍ଚିବୁ, ତମେ ଟିକେ ତାର 5-10 ମିନିଟ୍ ପୂର୍ବରୁ ଯାଇକି ଟିକେ ଥିବ। ଆଉ କିଛି ନହେଲେ ଲୋକମାନେ ପରେ ଆସନ୍ତୁ, କିନ୍ତୁ ତମେ ଆଗ 2 4 ଜଣ 5 ଜଣ ଆସିକି ଆମ ପାଖରେ, ଆମେ ଆସିବା ପୂର୍ବରୁ ତମେ ଥିବ। ନିରୋଳା ଜାଗାଟାରେ ସ୍କୁଲଟା ଥିଲା, ସ୍କୁଲ ତୋଟାଟା। ଯେ ଆମେ ଦେଖିଲୁ 5ଟା 20 ହେଲାଣି, ଆମେ ଗାଁ ଭିତରୁ ବାହାରିଲୁ। କାହିଁକି ନା ସମସ୍ତଙ୍କୁ ଯାଇକି ଡାକା ଡାକି ଏସବୁ କଲାବେଳକୁ ସିଏ ସବୁ କିଏ ଉଠଉଛି, କିଏ ଝାଡ଼ା ଯାଇଛି, କିଏ କହୁଛି ମୁହଁ ଧୋଉଛି, କିଏ କୁନ୍ଥଉଛି ଆସିବ କି ନାହିଁ, ଏଇ ପ୍ରକାରର। ଆମେ 2 ଜଣ ମାତ୍ର 2ଟା ଟଙ୍କା ଖାଲି କହିଲା ଆରେ ଯାହା ହେଉଛି ହଉ। ଯେ ଏମାନେ କ'ଣ କରିଛନ୍ତି, ନୟାଗଡ଼ରୁ ଯାଇକି, ମାନେ ନୟାଗଡ଼ରୁ ମାନେ 5ଟା 20 ହେଲାଣି, ମାନେ ଇଏ ଆଉ ସ୍କୁଲ ପଡ଼ିଆ କୁଆଡ଼େ ଜାଣିପାରିନାହାନ୍ତି, ସେ ଗାଁ ଭିତରୁ ସିଧା ପଳେଇ ଆସିଛନ୍ତି।
ପଶି
ତାର ତ ସ୍କୁଲଟା ହେଉଛି କିଲୋମିଟରରୁ ଟିକେ କମ୍ ହବ ଗାଁରୁ ଡିଷ୍ଟାନ୍ସ।
ଟିକେ ଦୂର ଗାଁଠୁ।
ସିଏ ଆଗ ନୟାଗଡ଼ରୁ ସିଏ ସେଇଠୁ ପହଞ୍ଚିକି ଇଆଡ଼େ ଆସିବା କଥା, ହେଲେ ଏଇଟା ସ୍କୁଲ ଜାଣିପାରିଲିନି, ଯେହେତୁ ମେନ୍ ରୋଡ଼ରେ ଗେଟ୍ଟା ଦିଶୁନି, ସ୍କୁଲ ଗେଟ୍ଟା। ତାପରେ ସେ ଏଇଠୁ ସିଧା ଗାଁକୁ ପଳେଇ ଆସିଲା। ଆସିଲା ବେଳକୁ ଗୋଟେ ସ୍ତ୍ରୀ ଲୋକଟିଏ ସିଏ ମାନେ ଦାଣ୍ଡ ପଟ ଦୁଆରକୁ ସେ ଓଳଉଛି ପହଁରାରେ, ତାକୁ ବି ପହଞ୍ଚିଗଲେ। କହିଲେ ଆଜ୍ଞା ସ୍କୁଲଟା କେଉଁଠି? ନା ରାତିରେ ଏତେ ସମୟରେ ଏଇ ସମୟରେ ସ୍କୁଲଟା ଆଜ୍ଞା କାମ ଜଣା ପଡ଼ୁନି।
ହଁ, ଯିଏ ବି ସେ ଡାଉଟ୍ କରିବ ନା ନାଇଁ?
ସ୍କୁଲରେ ଏଇକ୍ଷଣି ସ୍କୁଲ ତ ଖୋଲିବ 10ଟାରେ। ନା ନାଇଁ, ଆମେ ସ୍କୁଲକୁ ଆସିନୁ, ଆମେ ଏମିତି ଯୋଗ ମାଧ୍ୟମରେ ଏସବୁ ନା ଧଳା ପୋଷାକ ପତ୍ର ବି ପିନ୍ଧିଛନ୍ତି। କହିଲେ ଆମେ ସ୍ୱତନ୍ତ୍ର ଆସିଛୁ ଯେ, ଆଚ୍ଛା ଅନିରୁଦ୍ଧ ଭାଇର ଘର କୋଉଠି? ନା ଅନିରୁଦ୍ଧ ବୋଲି, ନା ହଁ ଅନିକି ଜାଣିନାହାନ୍ତି? ନା ହଁ ହଁ ଅନି ତାଙ୍କ ଘର ହେଇ ସାହିରେ। କହିଲେ ଠିକ୍ ଅଛି, ତାଙ୍କୁ କି ଆଉ ଅନ୍ୟ ପିଲାମାନେ ଯୋଗ ଶିଖିଯିବା ପାଇଁ କହିଥିଲେ ଯେ ଆମେମାନେ ଆସିଛୁ, ଆମକୁ ଖାଲି କୁହନ୍ତୁ ସ୍କୁଲଟା କେଉଁଠି, ଆମେ ସେଠି ପହଞ୍ଚିବୁ। ତାଙ୍କୁ କହିବେ ସେ ନୟାଗଡ଼ରୁ ଆସିଲେଣି, ଆଉ ଯଥାଶୀଘ୍ର ସେଠି ସେ ପଳେଇବେ। ସେତେବେଳେ ହେଲା ବେଳକୁ ସେପଟେ ଆମର ଯୋଡ଼ାଏ ଟୋକା ଉଠିକି ଆସୁଛନ୍ତି, ତାଙ୍କୁ ପାଛ ଟିକେ ନେଇକି ତାଙ୍କ ବାଇକ୍ରେ ସେଇଠୁ ଆସିଲେ, ସ୍କୁଲଠି ପହଞ୍ଚିଲୁ। ଆମେ ସମସ୍ତେ ଗଲୁ। ସେଦିନ ଯୋଗ ଆରମ୍ଭ ହେଲା 6ଟା ହେଇଗଲା, 6ଟାରେ ଯୋଗ।
ସକାଳ 6ଟା।
ସକାଳ 6ଟା ହେଇଗଲା।
ଯେଉଁଟାକି 5ଟାରୁ 6ଟା ହେଇଗଲା। ଯେ ସେଦିନ କେହି ଯାଇନଥିଲେ, ମାତ୍ର ଟୋକା 2-3 ଜଣ।
ଦି ଜଣ।
ସେ ନଦୀଟା ପାଖରେ ଅଛି, କୁଆଁରିଆ ନଦୀଟା, କୁଆଁରିଆ ନଦୀକି ସବୁ ଝାଡ଼ା ପାଣି ସବୁ ଲୋକମାନେ ଯାଆନ୍ତି।
ହଁ ହଁ।
ସିଏ ଦୁଇ ଚାରିଟା ଦୁଇଟା ବୁଢ଼ା, ସେମାନେ ସ୍କୁଲ ବାରଣ୍ଡାରେ ସବୁଦିନ ଯାଇକି ବସନ୍ତି। ଯେ ଆମର ଏଇଟା ହେଉଛି ବୋଲି ସେ ଆମ ପାଖକୁ ଯାଇପାରିଲେନି। ଆଉ ସେଇଠୁ ଟୋଲାଇ ତାଙ୍କୁ ଡାକିଲେ, କହିଲେ ଆଜ୍ଞା ଆପଣମାନେ ଆସନ୍ତୁ, କାହିଁକି ଆସନ୍ତୁ। ସେ ଭାବିଲେ ଯେ ଆମେ ତାଙ୍କୁ କହିଛୁ ବୋଧେ ଯୋଗ ବିଷୟରେ, ସେଇଥିପାଇଁ ଆସିଛନ୍ତି ବୋଲି।
ଓହୋ,
ସେ କିନ୍ତୁ ଅଲଗା ଇଏରେ ଆସିଥିଲେ ଯେ ସିଏ ସେଇଠୁ
ଅଲଗା, ହଁ। କିନ୍ତୁ ତାଙ୍କ ମାଇଣ୍ଡରେ ସେଟ୍ ଅଛି, ମୁଁ ତାଙ୍କୁ କହିଥିଲି, ଇଏ ବି କହିଛନ୍ତି ଲୋକଙ୍କୁ ଆସିଛନ୍ତି।
ହଁ ଏବେ କହିଦେବେ ବୋଧେ ଆସିଛନ୍ତି ଆଉ କ'ଣ। ସେ କହିଲେ ଆସନ୍ତୁ ଆଜ୍ଞା ବସନ୍ତୁ, ଆମର ଇଏରେ ଯୋଗରେ ବସନ୍ତୁ। ନା ନାଇଁ ମା ଆଜ୍ଞା, ଆମେ କାହିଁକି ମିଶିବୁ, ଝାଡ଼ା ଯାଇଛୁ ଆମେ ଟିକେ ଛୁଆଁ ଛୁଇଁରେ କାହିଁକି ଆଉ ଯିବୁ, ଆପଣମାନେ କରନ୍ତୁ ଆମେ ଦେଖିବୁ। ନା ନା କିଛି କେମିତି କିଛି କଥା ନାହିଁ, ଆପଣ ଆସିକି ସବୁ ବସିପାରିବେ, କରିପାରିବେ, ଯାହା ବି କରିବେ ବସନ୍ତୁ। ଯେ ସେ ଶଳା ବୁଢ଼ା ଦୁଇଟା କଲେ। ଆଉ ଆମେ ଟୋକା ଖାଲି 7-8ଟି, ଲେଡ଼ିଜ୍ କେହି ଯାଇନଥିଲେ ପ୍ରଥମ ଦିନଟା। ହଉ ତଥାପି ଏମାନେ କହିଲେ ଯେ ଠିକ୍ ଅଛି, ହଉ ହଉ ଏତିକି ଆସିଲେ ବି ଆମେ ନୟାଗଡ଼ରୁ ଆସିବୁ, କିଛି କଥା ନାହିଁ। ସେ ଶଳା ବୁଢ଼ା ଦୁଇଟା କ'ଣ କରିଛନ୍ତି, ଯେତେକ ବୁଢ଼ା ବୁଢ଼ୀ ଥିଲେ ସମସ୍ତଙ୍କୁ ସେ ମିଳେଇ ଦେଇଛନ୍ତି। କ'ଣ ନା ଗୋଡ଼ ହାତ ଫ୍ରି ଲାଗୁଛି, ଭଲ ଲାଗୁଛି, ବା ଭୋରୁ ଭୋରୁ ଆସିକି ସେ ଆଡ଼ୁ ବାବୁ ଦୁଇ ଜଣ ଆସୁଛନ୍ତି, ଆଉ ସବୁ ଚାଲ, ସବୁ ଭୋରୁ କୁଆଡ଼େ ନ ଯାଇକି ସବୁ ଚାଲ।
ହୁଁ
ଆଉ ଆମେ ଡାକିବା ପୂର୍ବରୁ ସେ ଏତେ ଲୋକ ମିଳିଥିଲେ ଯେ ହେଇଦିନ ହେଇଗଲେ 30-35, ତା ପରଦିନ ହେଇଗଲେ 50।
ହୁଁ।
ଏମିତି ହେଇକି ଯୋଉ 5 ଦିନ ଗଲେ, ଶେଷ ଦିନ ଆମେ ଆଉ ପାଲ ଯୋଗେଇ ପାରିଲୁ ନାହିଁ।
ମାନେ ଏତେ ଲୋକ ହେଲେ।
ସବୁଗୁଡ଼ାକ ପଳେଇ ଆସିଲେ, କ'ଣ ଗୋଟେ ହେଉଛି ଆଉ ବାବୁମାନେ ଆସୁଛନ୍ତି ଶିଖଉଛନ୍ତି, ଆଉ ଧନ୍ଦା ହେଉଛି, ବଢ଼ିଆ ହେଉଛି, ଦେହଟା ଟିକେ ଭଲ ଲାଗୁଛି, ଫ୍ରି ଲାଗୁଛି।
ହଁ
କହିଲା ଗୋଟେ ଲୋକ ମୁଁ ଦେଖିଲି ବାତ ରୋଗ ଯେ ସେ ଉଠି ପାରୁନି, ସେ ଗୋଟେ ପିଢ଼ାଟେ ଧରିକି ଯେଉଁଦିନ ଆସିଲା ଶେଷ ଦିନ, ତା ମନ ଭାରି ଦୁଃଖ। ସେ କହିବା କଥା ଯେ ବୋଧେ ଏମିତି କେତେ ଦିନ ଆଉ ଚାଲିଥାନ୍ତା,
ହଁ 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 ହଁ। ନାଇଁ, ଯେତିକି ଶିଖିଥିବ ସେ ବି ନିଜେ ତାଙ୍କ ଘରେ ବି କରିପାରିବେ, ସେମିତି କିଛି ଅସୁବିଧା ନାହିଁ।
କିନ୍ତୁ ଚାଲିଥାନ୍ତା। ତାପରେ ଶେଷ ଦିନ ହୋମ ଟିକେ ହବ।
ହୋମ କଣ ପାଇଁ ହବ?
ହଁ, ପୂର୍ଣ୍ଣାହୁତି ଯେଉଁଦିନ ହେଉଛି, 5 ଦିନ ଗୋଟେ ଯୋଗ ଶିବିର ହେଲେ ଶେଷ ଦିନ ଗୋଟେ ପୂର୍ଣ୍ଣାହୁତି କି ଗୋଟେ ହୋମ ଟିକେ କରାଯାଏ।
ହଁ, ତା ମାନେ ଯଜ୍ଞ ଫଜ୍ଞ ବି ହଉଛି।
ଯଜ୍ଞ ତ ଯଜ୍ଞ ବଡ଼ ଧରଣ ନହେଲେ ବି ହୋମଟା ହେଉଛି, ଘିଅ ଟିକେ ପୋଡ଼ା, ପତଞ୍ଜଳି ଘିଅ ଟିକେ ଅଣା ହେଇଥିଲା, ସବୁ ଆଉ ସବୁ ସଞ୍ଜ ଆମେ କିଣି ଦେଇଥିଲୁ, ଖାଲି ଘିଅଟା ପତଞ୍ଜଳିର ନେଇକି ଆସିଥିଲେ ଟୋଲିଆ ହେଇ ନୟାଗଡ଼।
ହୋମଟା ଟିକେ ହଉଛି ଆଉ। ହଁ ହଁ ହଁ।
ସେଦିନ ଯେତେବେଳେ ଯୋଗ ସରିଲା, କୁହାଗଲା ସମସ୍ତେ ଆଜି ଉପସ୍ଥିତ ହେବେ, ସେ ଯେଉଁ ଲୋକଟା ପିଢ଼ା ଧରିକି ଆସିଥିଲା ସେ କହିଲା, ଆଜ୍ଞା ମୁଁ 2 ଦିନ ଆସିବାରେ ମୋତେ ଏତେ ଭଲ ଲାଗିଲା, ମୁଁ ଆଉ ପିଢ଼ା ନେଇକି ଆସିନି, ମୁଁ ଚାଲି ଚାଲି ଘରୁ ଏଠିକି ଆସିଲି, ଆଉ ନୂଆ ଧୋତିଟେ ଗାମୁଛାଟେ ମୁଁ ତାକୁ ଦେଖିକି ଆସ ହେଲି, ସବୁଆଡ଼େ ପିନ୍ଧା ପିନ୍ଧି କରି ବୁଢ଼ା ଏତିକି ଫୁଲ ଧରିକି ଆସିଛି।
ଲୋକ ଗୋଟେ ଆଶ୍ୱସ୍ତି ପାଇଲା ପରେ ଅଟୋମେଟିକ ଲୋକର ମନ ପରିବର୍ତ୍ତନ ହବ ନା।
ସେଠୁ କହିଲି ଆଚ୍ଛା ଜେଜେ, କ'ଣ ତମେ ଏତେ ଶୀଘ୍ର, ତମେ ତ ଟୋଟାଲ ଗାଧୋଇବା ଲୋକ ନୁହଁ, ଗରମ ପାଣି ଗାଧଉଛ 11ଟାରେ ନୁହଁ। କହିଲା ଫ୍ରି ଲାଗିଲା ଗୋଟେ, ଗଲି ନଳକୂଅ ପାଣି ଟିକେ ଟିକେ ଉଷୁମ ଲାଗୁଥିଲା। ବୁଢ଼ୀ କହିଲେ ହେଲ ଗଲୁ ବାଲ୍ଟି ଧରିକି ଆସିବୁ ନା କ'ଣ, ନା ଏଇ ଯେଉଁ ସାର୍ ଆସିଛନ୍ତି ଗୋଟେ ହୋମ ହବ ଆଜି, ତୁ ଜାଣିନୁ ତେ ବାହାରିନୁ, ଯାଇ ଫୁଲ ଗଣ୍ଡି ଯା ବାରିପଟୁ ତୋଳିକି ଆଣି, ମୁଁ ଯାଉଛି। ସେ ବୁଢ଼ା ବିନା ପିଢ଼ାରେ ସେ ସେଇଠୁ ଯାଇକି ପହଞ୍ଚିଛି। ଗାଁରେ ଯିଏ ସଭାପତି ଥିଲେ ତାଙ୍କୁ କହିଲି ଦେଖ ତମେ ହୋମରେ ବସିବ, ତାଙ୍କୁ ଦିନେ ଆଗରୁ କହିଥିଲି। ସେ ସ୍ୱାମୀ ସ୍ତ୍ରୀ 2 ଜଣ ଯାକ 2 ଦିନ କ୍ୟାମ୍ପକୁ ଆସିଥିଲେ ମାତ୍ର। ଯେ ତାଙ୍କର ଡିମାଣ୍ଡ ଯେ ସବୁ ଲୋକ ଜାଣିନାହାନ୍ତି, ଆହୁରି 15 ଦିନ ଯାଇ କରାଯାଉ। ସେ ଗାଁ ସଭାପତି ସେ ଥିଲା, ସେ କହିଲା ଦେଖନ୍ତୁ ଆଜ୍ଞା, ଆପଣମାନଙ୍କୁ ଆମେ ଟିକେ ବାଧ୍ୟ କରୁଛୁ ବା ରିକ୍ୱେଷ୍ଟ କରୁଛୁ, ଆପଣମାନେ ଯେଉଁ ନୟାଗଡ଼ରୁ ଯାଉଛନ୍ତି ଆସୁଛନ୍ତି ଆଉ ଆସିବେନି, ଏଠି ରହିବେ ଟିକେ 15 ଦିନ ଖଣ୍ଡେ ଏଇଟା କରନ୍ତୁ, ସବୁ ଲୋକରା କାହିଁ ଜାଣିପାରିଲେନି।
ଆଉ ସମୟ କିନ୍ତୁ ନାହିଁ ଆଉ। ନାଇଁ, ଆଉ କିନ୍ତୁ ସମୟ ନାହିଁ କିନ୍ତୁ ସେତେବେଳକୁ ଆଉ।
ଆଉ ସେ ଟୋଲା କହିଲେ ନାଇଁ ନାଇଁ, ଆମର ଯେଉଁଠି ହବ 5 ଦିନ, 5 ଦିନ ଅଧିକା କରିପାରିବେନି, ଆଉ କେବେ ଦେଖିବା ବସିକି 6 ମାସ ପରେ ଯଦି ହେଲା ଆମେ ଆପଣଙ୍କ ପାଖକୁ ଆସିବୁ, କିନ୍ତୁ ଆଉ ହେବନି, କିଛି ଅସୁବିଧା ନାହିଁ। ପୂର୍ଣ୍ଣାହୁତି ପାଇଁ ଲାଗିବ ସରିଲା। 2016 କଥାଟା। ତାପରେ ଏଇଠୁ ଯୋଗ ଶିବିର ହିସାବରେ ନା ଆମର ପଠେଇଥିଲେ ହରିଦ୍ୱାର ନା କ'ଣ ହେଇଛି ସେ ତ ଜାଣିନି। 17-18ରେ ଆସିବାର ବନ୍ଦୋବସ୍ତ ଥିଲା, ବନ୍ଦୋବସ୍ତ ଥିଲା ନୁହେଁ ତ ଟ୍ରେନ୍ ଟିକେଟ୍ ଅଲରେଡ଼ି ହେଇଥିଲା। ମାର୍ଚ୍ଚ ମାସରେ ଆସିବାର, ମାର୍ଚ୍ଚ 15-16ରେ ଆସିବାର ବ୍ୟବସ୍ଥା ଥିଲା। କେଉଁ ମସିହା ଏଇଟା, 18 ନା 17 ମସିହା କଥା ମୁଁ କହୁଛି ବୋଧେ। କିନ୍ତୁ ମୁଁ ମୋ ଆଡ଼ୁ ଟିକେଟ୍ ଅଲରେଡ଼ି ହେଇଯାଇଥିଲା, ମୁଁ ନିଜେ ଟିକେଟ୍ କରିଥିଲି ଗୁଡ଼ି କମ୍ୟୁନିକେସନ୍ 10 ଟଙ୍କାରେ ଗୋଲୁ ଭାଇଟି। କିନ୍ତୁ ଦେଖିଲି ମାର୍ଚ୍ଚ ମାସଟା ମୋର ମାନେ LIC ହେଇଛନ୍ତି, ମାର୍ଚ୍ଚ ମାସଟା କେତେ ଇମ୍ପୋର୍ଟାଣ୍ଟ ଆପଣ ଜାଣିଥିବେ, ବ୍ଲୁ ସୁଧିଏ ପାଖରେ ମୁଁ କ୍ୟାନସଲ୍ କଲି। କହିଲେ ମନ ଦୁଃଖ କଲେ, କହିଲେ ନାଇଁ ମ ନହେଲେ ଆଉ କ'ଣ ହେଲେ ପଠେଇ ଦେଇଥାନ୍ତି କି କ'ଣ କରିଥାନ୍ତେ, ଟିକେଟ୍ ହେଇଥିଲା ନାଁଟା ମୁଁ ଦେଇଥିଲି। ତାପରେ କହିଲି ଠିକ୍ ଅଛି, ଆଉ 2 ବର୍ଷ ପରେ ପାଳି ପଡ଼ିବ। ଗଲା ବେଳକୁ କରୋନା ହେଲା, ଏଇଦିନ ତ ବନ୍ଦ ଥିଲା। ଆଉ ଏବେ ଜାଣି ଗୋଟେ ସୁଯୋଗ ସୃଷ୍ଟି ହେଲା ଆସିବା।
ଏଇଟା ମାନେ ବେଶୀ କରି।